ଚୁଜ୍ ନ କରି ଜଟଣୀରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ସିଦ୍ଧାର୍ଥ ରାଉତରାୟ। ଯେଉଁ ଅନ୍ୟାୟ ଜଟଣୀ ପାଇଁ ହେବାକୁ ଯାଉଛି, ସେଇଟାକୁ ବନ୍ଦ କରିବା। ଆଉ 2029ରେ ଆପଣ ଆମକୁ ନିମାପଡ଼ାରେ ଦେଖିବେ। ଆପଣ ଯେତେ ବିଜେପି କ୍ୟାଣ୍ଡିଡେଟ୍ ଦେଖିବେ, ସମସ୍ତେ ଏମ୍ପିରେ ଠିଆ ହେଇଛନ୍ତି କି ନାହିଁ? ତାହେଲେ ୟାଙ୍କର ଚିଫ୍ ମିନିଷ୍ଟର କିଏ ହେବ? ତାଙ୍କର ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ କିଏ? କେମିତି ଫିକ୍ସିଂ ହେଇଛି ଓଡ଼ିଆ ଲୋକଙ୍କୁ ଦେଖ, କେମିତି ବୋକା ବନା ହେଉଛି। ଆରେ, ତମେ ସମସ୍ତେ ଯଦି ଯିବ ସେଣ୍ଟରକୁ, ଏଠି କାହିଁ ଗାଳି ଦଉଛ ନବୀନ କି? ପ୍ରଦୀପ ପାଣିଗ୍ରାହୀ ବାବୁ, ବହୁତ ତ ପାଣ୍ଡିଆନକୁ ଗାଳି ଦଉଥିଲ, କ'ଣ ଦିଲ୍ଲୀରେ ଯାଇ ଗାଳି ଦବ? କିଏ ଶୁଣିବ ତମ କଥା? ତମ ସିଏମ୍ କ୍ୟାଣ୍ଡିଡେଟ୍ କିଏ? ସେ ଧର୍ମେନ୍ଦ୍ର ଭାଇ ହଉ କି ଅପରାଜିତା ମ୍ୟାଡ଼ାମ ହୁଅନ୍ତୁ କି ଯେତେ ଜଣ ହୁଅନ୍ତୁ, ସବୁ ମ୍ୟାଚ୍ ଫିକ୍ସିଂ ହେଇଛି। ପାଣ୍ଡିଆନ ବାବୁଙ୍କ ରାସ୍ତା ଖୋଲା ହେଇଛି, ବହୁତ ଲୋକ ବଳି ପଡ଼ିଛନ୍ତି। ଛାଡ଼ ସେ କଥା ଛାଡ଼। ଯୋଉ ଜଟଣୀର ପ୍ରୋଗ୍ରେସ ଯେତିକି ହେଇଛି, ଆଜି କ'ଣ ହଉଛି? ଆଜି ସେଇ ମାଫିଆଙ୍କ ହାତକୁ ଚାଲିଯିବାର ପ୍ଲାନିଂ ଚାଲିଛି। ଏତେ ଡେଞ୍ଜରସ୍ ଏଇ ନବୀନ ବାବୁ ହଉ କି ପାଣ୍ଡିଆନ ବାବୁ ହଉ କି ସେଥିରେ ଶାହା ମିଶିଥାନ୍ତୁ, ଏତେ ଡେଞ୍ଜରସ୍। ତମେ ଏମ୍ପି ନେଇଯାଅ, ଆମେ ଏମ୍ଏଲ୍ଏ ନେଇଯିବୁ। ବଳି କିଏ ପଡ଼ିଲା? ଯୋଉ ଜଟଣୀକି ମୁଁ ଛାଡ଼ି ନିମାପଡ଼ା ଯାଇଥିଲି କି ନାଇଁ, ଜଟଣୀଟା ସୁରକ୍ଷିତ ଅଛି, ଯୋଉଠି ମୁଁ ଜନ୍ମ ହେଇଥିଲି, ଯୋଉ ସ୍କୁଲରେ ମୁଁ ପାଠ ପଢ଼ିଥିଲି, ଯୋଉ ଜଟଣୀ ଆଜିକା ଡେଟ୍ରେ is new Bhubaneswar ହବା କଥା, ହେଇନି, ଯୋଉ ଜଟଣୀ ଗୋଟେ ସାଇବର ହବ୍ ହେଇପାରିଥାନ୍ତା, ହେଇନି, ସେଇ ଜଟଣୀ ମାଫିଆଙ୍କ ହାତରେ ଯିବ। ମୁଁ ସାକ୍ରିଫାଇସ୍ କରିକି ଯାଇକି ନାଇଁ, ନିମାପଡ଼ାରେ କରିକି ଦେଖେଇବି, କରିକି ଦେଖେଇବି। 5 ମିନିଟରେ 50 ବର୍ଷର ଇଜ୍ଜତ ଗଲା। ଗୋଟେ ଭୁଲ ଡିସିସନ୍ ଯଦି ଘରେ ହୁଏ, ମୋର କର୍ତ୍ତବ୍ୟ ବଡ଼ ପୁଅ ହିସାବରେ ସେଇଟାକୁ ଠିକ୍ କରିବା। ଯେଉଁ ଅନ୍ୟାୟ ଜଟଣୀ ପାଇଁ ହେବାକୁ ଯାଉଛି, ସେଇଟାକୁ ବନ୍ଦ କରିବା। I will fight elections in Jatni as independent candidate. ଧର୍ମର ଯୁଦ୍ଧ ଇଏ। ମୁଁ ଆଜି ଥର କଂଗ୍ରେସରୁ ଠିଆ ହେବି, ଭଲ ହବନି, ଲୋକ କ'ଣ କହିବେ? ସାନ ଭାଇ ବିଜେଡ଼ିରୁ, ବଡ଼ ଭାଇ କଂଗ୍ରେସରୁ, ଏଥିରେ ଜଟଣୀ କିଛି ମିଳିବନି। ନ୍ୟାୟର ଯୁଦ୍ଧ ଇଏ। ଏଠି ଅଧର୍ମ ହେଇଛି, ଯାହା ବି ହେଇଛି, ଯାହା ଅବସ୍ଥା କଂଗ୍ରେସର ଆଜି ହେଇଛି, ତା ପାଇଁ I am sorry. ଆମ ବାପାଙ୍କ ଯୋଗୁଁ ହଉ କି ତାଙ୍କ ପୁତ୍ର ଲୋଭ ଯୋଗୁଁ ହଉ କି ବ୍ଲାକ୍ ମ୍ୟାଜିକ୍ ଫ୍ରମ୍ 5T ହଉ, ଏଇଟା ଛୋଟ କଥା। କିନ୍ତୁ ଜଟଣୀକୁ ଯାହା ଦରକାର ସେଇଟା ହଉନି, ସେଇଟାକୁ ଦେଖିବା ଆଗ। ମୁଁ ଆଶା କରେ ଜଟଣୀବାସୀ ଧର୍ମ ସହିତ ରହିବେ। ଆଉ ଟାଇମ୍ ନାହିଁ, ନହେଲେ I would have fight from a party called Kalinga Progressive Party, ଯୋଉଟା କଳିଙ୍ଗକୁ ଯୋଉ ପ୍ରେଷ୍ଟିଜ ଥିଲା, ଯୋଉ ପ୍ରାଇଡ୍ ଥିଲା ଆମର, ଯୋଉ ୱେଲ୍ଥ ଥିଲା କଳିଙ୍ଗର, ସେଇ ପାର୍ଟି ରେଜିଷ୍ଟ୍ରେସନ କରିକି ଲଢ଼ିଥାନ୍ତି। ଆଉ ଦିନେ ଦିନେ ସେ ପାର୍ଟି ହବ।
କିଏ କେତେ କରପସନ୍ କରୁଛି, କେତେ ବାଟ ଯିବ, ଯୁଦ୍ଧଟା ଆମେ କରିବା କଥା କରିବୁ। ପାଇକ ପୁଅର promise. We'll see you in Jatni. We have an option open. ଯଦି କଂଗ୍ରେସ ଏତେ ଖରାପ କଲା ପରେ ବି, ଆମେ ସରି ତ କହୁଛୁ, ବାପାଙ୍କ ତରଫରୁ ଭୁଲ ମାଗୁଛୁ, ନିମାପଡ଼ାରୁ ଆମକୁ ପ୍ରାର୍ଥୀ କରେ, ଆମେ ତା ବିଷୟରେ ଭାବିବୁ। କିନ୍ତୁ ନିମାପଡ଼ାରେ ଆମେ ଯେତିକି କାମ କରିଛୁ, ମୋ NGO, ମୋ ପକେଟରୁ ଯେତିକି କାମ ମୁଁ କରେ NGO ଥ୍ରୁରେ, ସେ ସେମିତି କଣ୍ଟିନ୍ୟୁ ରହିବ। ନିମାପଡ଼ା ଅଫିସ ଆମର ସେମିତି ରହିବ ଆଉ ନିମାପଡ଼ାରେ ଚାଷୀଙ୍କ ଡେଭଲପମେଣ୍ଟ ସେମିତି ହେବ। ନିମାପଡ଼ାରେ ବିକଳାଙ୍ଗଙ୍କୁ ଯାହା ସୁବିଧା ମିଳିବା କଥା ସେମିତି ମିଳିବ। ଆଉ 2029ରେ ଆପଣ ଆମକୁ ନିମାପଡ଼ାରେ ଦେଖିବେ। କିନ୍ତୁ ରାଇଟ୍ ନାଉ ଏଠି ଜଟଣୀ ପାଇଁ ଅନ୍ୟାୟ ହେଉଛି। ପାର୍ଟି ଚୁଜ୍ ନ କରି ଜଟଣୀରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ସିଦ୍ଧାର୍ଥ ରାଉତରାୟ। ମୋତେ ଯିବା କଥା କହୁନି ମୁଁ, କିନ୍ତୁ ଆଉ କାହାକୁ ନ ଯାଉ, କେଉଁ ଖରାପ ଲୋକ ପାଖକୁ ନ ଯାଉ ବୋଲି ଆମେ ଲଢ଼ିବାନି? ପଳେଇବା ଛାଡ଼ିକି ଆମେରିକା ଚାକିରି କରିବା, ବଢ଼ିଆରେ ରହିବା, 3 କୋଟି ଟଙ୍କା ଦରମା ପାଇ। ସିଏ ହବନି। ଏଇଟା ଜଟଣୀର ଯୁଦ୍ଧ, ଜଟଣୀ ସମ୍ମାନର ଯୁଦ୍ଧ, ଜଟଣୀ ଖରାପ ଲୋକଙ୍କ ହାତକୁ ନ ଯାଉ ତାର ଯୁଦ୍ଧ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।